ଏବେ ବି ଚାଲିଛି କଙ୍ଗାରୁ କୋର୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ଜୟସିଙ୍ଗଡ଼ା ଗ୍ରାମର ଫକୀର ଚରଣ ଜେନା, ବୟସ 60 ବର୍ଷ ହେବ। ପରିବାର କହିଲେ ଚାରୋଟି ଝିଅ, ପୁଅ ନାହିଁ। ମଝିଆ ଝିଅ ବାପା ପାଖରେ ରହି ବାପାର ସେବା କରେ। କିଛି ପଇସା ପତ୍ରକୁ ନେଇ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବାପ ଝିଅକୁ ଗଛରେ ବାନ୍ଧି ବାଡ଼େଇ ଲହୁଲୁହାଣ କରିଥିବା ବ୍ରହ୍ମବ୍ରତା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ପ୍ରଦୀପ ସାହାଣୀ, ତାଙ୍କ ସ୍ତ୍ରୀ ଶୁଭଶ୍ରୀ ସାହାଣୀ ଏବଂ ସୁଭାଷ ଚନ୍ଦ୍ର ପଣ୍ଡା, ଦୀପୁରଞ୍ଜନ ପଣ୍ଡା।
କ'ଣ ପାଇଁ ମାଇଲେ? କ'ଣ ପାଇଁ?
କିଛି ନାହିଁ ଆଜ୍ଞା, ସେ ମିଛ ଏଥିରେ ସିଏ କହିଲେ ଯେ ତୋତେ ଜିନିଷ ଦେଇଛି, ତୁ ଦେଇନୁ ତ। ମୁଁ କହିଲି ଜିନିଷ ପତ୍ର ଆଜ୍ଞା ତମେ ତମର ଦେଲା ଯେତେବେଳେ ବର୍ଷେ ଆଜ୍ଞା କିଏ ଜିନିଷ ଦେଇକି ସୁଧମୂଳ ଦେଇକି ଜିନିଷ ଦେଇକି ସେ ଆଉ ରଖିବେ? ମୁଁ ଆଜ୍ଞା ତାକୁ କହିଲି ସବୁ ତ ଦେଇଦେଇଛି। ମୋ ସ୍ୱାମୀକି କହିଲେ ମୁଁ, ସିଏ ଏଇଠୁ ମୋତେ କହିଲେ ତୁ କାହିଁ ଏ ବେପାରରେ ପଶୁନୁ। ମୁଁ କହିଲି ସେ ମୋତେ ଭଉଣୀ ଭଉଣୀ କୁହେ, ମୁଁ ଆଉ ଜାଣିନି ଏତେ କଥା, ମୁଁ ତାଙ୍କରି କଥାରେ।
କିଏ କିଏ ମାଇଲେ?
ଗୋଟେ ସୁଭାଷ ପଣ୍ଡା, ତା ସ୍ତ୍ରୀ, ତା ଝିଅ 2 ଜଣ, ତା ପୁଅ ଗୋଟେ, ଆଉ ଜଣ ହେଉଛି ଇଲୁଆ, ଇଲୁଆ ସ୍ତ୍ରୀ ପ୍ରଦୀପ ସାହାଣୀ, ଟିକିନା ସାହାଣୀ। ଏତିକି ଆଜ୍ଞା ମୋତେ ବାଡ଼େଇଛନ୍ତି ବୋଲି ଦେଖନ୍ତୁ, ଫୋଲା ବି ଦେଖନ୍ତୁ, ମୁଣ୍ଡ ଫୁଲିଛି।
ଧର୍ମଶାଳାରୁ କିଶୋର ବାରିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।